ଆମର ନଦୀ ପାଖେ ଘର, ତାର ଏମିତି ବହୁତ ଅସୁବିଧା ହେଉଛି ଗାଧୁଆ ପାଧୁଆ। ଆମର ନଦୀରେ ଘର, ନଦୀରେ ଟିକେ ପାଉଛ ନାହିଁ କି ବି ଆମେ ଗାଧୋଇବା ପାଇଁ ବି ତ।
ଆଜି ଯୋଉ ଆସିଛ, କ'ଣ ପାଇଁ ଆସିଛ?
ଆଜି ଆସିଛୁ ଆମେ ବାଲି ରେମ୍ପ ବନ୍ଦ କରିବା ପାଇଁ। ବାଲି ରେମ୍ପ ବନ୍ଦ କରି ଆମର ସବୁ ଅସୁବିଧା ହେଉଛି। ଆମ ଛୁଆମାନେ ସେ ନଦୀରେ ଗାଧୁଆ ପାଧୁଆ ସବୁ କିଛି ହେଉଛନ୍ତି। ନଦୀରେ ଛୁଆମାନେ ଭାସି ପଳାଉଛନ୍ତି। ଖେଳିବା ପାଇଁ ବୋଲିକି ଆମକୁ ଗୋଟିଏ ରାହା ନାହିଁ, ପଡ଼ିଆ ଟିକେ ନାହିଁ। ତ ଆମ ପିଲାମାନେ ଆଉ କୁଆଡ଼େ ଯିବେ? ସେଥିପାଇଁ ବୋଲି ଆମେ ଚାହୁଁଛୁ ବାଲି ରେମ୍ପ ବନ୍ଦ ହଉ।
ଚାହୁଁଛ ତମେ?
ଆଜିର ଯେଉଁ ଶହ ଶହ ଲୋକ ଆସିଛନ୍ତି ଚାରିଖଣ୍ଡ ଗାଁରୁ, ଏମାନେ କୌଣସି ଇଲେକ୍ସନ୍ ଯେଉଁ ର୍ୟାଲି ହେଉଛି, ଇଲେକ୍ସନ୍ ର୍ୟାଲିରେ ମଦ, ମାଂସ, ପଇସା ପାଇଁ ଆସିନାହାନ୍ତି। ଏମାନେ ଆସିଛନ୍ତି ଗାଁର ଯେଉଁ ନଦୀ ଅଛି, ନଦୀ ସହିତ ବହୁତ ବଡ଼ ଗୋଟେ ଆସ୍ଥା ଅଛି ନଦୀ ସହିତ। ହଁ, ଆଉ ଯେଉଁ ମହିଳାମାନେ ଆସିଛନ୍ତି, ଏମାନେ ନିଜ ଇଚ୍ଛାରେ ଆସିଛନ୍ତି। ଏମାନଙ୍କୁ କିଏ ପଇସା ଦେଇ ଡାକି ନାହାନ୍ତି। ମହିଳାମାନେ ସେଠି ଗାଧଉଛନ୍ତି। ମହିଳା ତୋଠ ଅଛି ସବୁ ପ୍ରତ୍ୟେକ ଗାଁର, ମହିଳାମାନେ ଗାଧଉଛନ୍ତି। ଯଦି ସେଠି ବାଲି ଉତ୍ତୋଳନ ହେବ, ଟ୍ରକ୍ ଆସିବ, ଟ୍ରକ୍ ଡ୍ରାଇଭର ଆସିବେ, ହେଲ୍ପର ଆସିବେ, ସେଠି JCB ଆସିବ, JCB driver ଆସିବ। ସେମାନେ କମ୍ଫର୍ଟେବଲ୍ ଗାଧେଇ ପାରିବେ କି ସେଠି? ଗାଁର 95% ଲୋକ ଆସିକିରି ଆମ ଯେଉଁ ଚାରିଖଣ୍ଡ ଗାଁର ନଦୀରେ ହିଁ ଗାଧାନ୍ତି। ସେଥିପାଇଁ ଏ ଯେଉଁ ବାଲି ଉତ୍ତୋଳନ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ସେ ବାଲି ରକ୍ଷା କରିବା ପାଇଁ ଗାଁ ଲୋକମାନଙ୍କର ବହୁତ ବଡ଼ ଇଏ ଅଛି, ଯୋଗଦାନ ଅଛି। ଆମେ 16 ତାରିଖରେ ଯାଇଥିଲୁ, କଲେକ୍ଟର ଅଫିସରେ ସେଇଟା କମ୍ପ୍ଲେନ୍ କରିଥିଲୁ। ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ। ସାର୍ କହିଥିଲେ କି ଆମର ଚାରି ଜଣଙ୍କର ମୋବାଇଲ ନମ୍ବର ତାଙ୍କର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଫିସର ଅଛନ୍ତି ତାଙ୍କେ ରଖିଥିଲେ। କହିଲେ ଆପଣଙ୍କୁ କଲ୍ କରିବୁ, ଡାକିବୁ, ମୁଁ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ପରେ ମୁଁ ଡାକିବି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କୌଣସି ଆମକୁ ଇନଫର୍ମେସନ୍ ଆସିଲାନି। ଯେହେତୁ ଆମେ ଆସିଛୁ, ଆଜି ପୁଣି ତହସିଲଦାର ସାର୍ଙ୍କର ଦ୍ୱାରସ୍ଥ ହେଇଛୁ।